ହାଏ ସାଙ୍ଗମାନେ, ସ୍କିନ୍ ପରି ଚୁଟି ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଯାହାକୁ ହେଲ୍ଦି ରଖିବା ପାଇଁ ଆମକୁ କିଛି ଖାସ୍ ଦେଖାଶୁଣା କରିବାର ଦରକାର ପଡ଼ିଥାଏ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ବହୁତ ହି ସହଜ ଓ ଅମେଜିଂ ହେୟାର ଗ୍ରୋଥ୍ ଟିପ୍ସ ଦେଖାଇବି, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ହି ଶୀଘ୍ର ଲମ୍ବା ଓ ଘନ ହେବ ଓ ହେୟାର ରିଲେଟେଡ଼୍ ସବୁ ପ୍ରୋବ୍ଲେମ୍ସ କମ୍ପ୍ଲିଟଲି ଦୂର ହେବ। ତ ଚାଲନ୍ତୁ ଦେଖିବା ଏହି ଅମେଜିଂ ହେୟାର ଗ୍ରୋଥ୍ ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ସବୁଠୁ ପ୍ରଥମେ ଦରକାର ପଡ଼ିବ ମେଥି ଦାନା। ମେଥି ଦାନାରେ ଭରପୁର ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ ସି ଓ ଆଇରନ୍ ମିଳିଥାଏ, ଯାହା ଆମ ଚୁଟି ଝଡ଼ିବାକୁ କମ୍ପ୍ଲିଟଲି ଦୂର କରିଥାଏ ଓ ଯଦି ଆପଣଙ୍କର ଗଞ୍ଜାପନ ପ୍ରୋବ୍ଲେମ୍ ଅଛି, ତ ତାକୁ ବି ଏହା ଠିକ୍ କରିଥାଏ। ସାଥିରେ ଏଥିରେ ପୋଟାସିୟମ୍ ଓ ନିକୋଟିନିକ୍ ଏସିଡ୍ ରହିଛି, ଲେସିଥିନ୍ ରହିଛି, ଯାହା ଅସମୟରେ ପାଚି ଯାଉଥିବା କେଶକୁ କଳା କରିଥାଏ ଓ ହେୟାର ଗ୍ରୋଥକୁ ଫାଷ୍ଟ ବଢ଼ିବାରେ ହେଲ୍ପ କରିଥାଏ। ଚୁଟିକୁ ନ୍ୟାଚୁରାଲି କଣ୍ଡିସନିଂ କରିଥାଏ ଆଉ ତାହାକୁ ସଫ୍ଟ, ସାଇନି ଓ ମ୍ୟାନେଜେବୁଲ୍ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆମେ ଏଠି ନେବା 2 ଚାମଚ ମେଥି ଦାନା ଓ ଏଥିରେ ଆମେ 1 କପ୍ ପାଣି ଦେଇ ଏହାକୁ ଭିଜାଇ ରଖିବା। ପୁରା ରାତି ୟାକୁ ଆମେ ଭିଜାଇ ରଖିବା ଏବଂ ସକାଳୁ ଏଥିରେ ଆମେ ହେୟାର ପ୍ୟାକ୍ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଭିଜାଇ ନେଲି ଏବଂ ତା ପରଦିନ ସକାଳେ ଦେଖନ୍ତୁ, ମେଥି ଦାନା ମୋର ଏଠି ପୁରା ଭଲ ଭାବେ ଭିଜି ଯାଇଛି। ଦେଖନ୍ତୁ, ଏହା ପୁରା ଫୁଲି ଯାଇଛି, ପାଣି ମଧ୍ୟ ମୋର ଏଥିରେ କମିଯାଇଛି। ତ ଏହାକୁ ଆମେ ଏକ ଦେଖନ୍ତୁ ବ୍ଲେଣ୍ଡରରେ ଏହାକୁ ଢାଳି ନେବେ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ଏବେ ନେବା ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟର ଏଲୋଭେରା ନାହିଁ, ଆପଣ ମାର୍କେଟର ଏଲୋଭେରା ବି ୟୁଜ୍ କରିପାରିବେ। ମୁଁ ଏଠି ପ୍ଲାଣ୍ଟର ଏଲୋଭେରା ଜେଲ୍ ନେଉଛି, 2ରୁ 3 ଚାମଚ ମୁଁ ଏଠି ବାହାର କରି ନେଇଛି। ଏଲୋଭେରା ଜେଲ୍ ହେୟାର ଗ୍ରୋଥ୍ ପାଇଁ ଏକ ସୁପର ଇନଗ୍ରିଡ଼ିଏଣ୍ଟସ୍ ଅଟେ। ଏବଂ ଫ୍ରେଣ୍ଡସ୍, ଏଥିରେ ଏବେ ମୁଁ ନେବି, ଏବେ ଦେଖନ୍ତୁ, ଭିଟାମିନ୍ ଇ ଅଏଲ୍ 1 ଚାମଚ। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଆପଣ କ୍ୟାପସୁଲ୍ ବି ଏଠି 2ରୁ 3ଟି ୟୁଜ୍ କରିପାରିବେ। ଭିଟାମିନ୍ ଇ ଅଏଲ୍ ଯାହାକି ଆପଣଙ୍କ ହେୟାରକୁ ହେଲ୍ଦି ରଖିଥାଏ, ହେୟାର ଗ୍ରୋଥକୁ ଫାଷ୍ଟ କରିଥାଏ, ପତଳା କେଶକୁ ମୋଟା ମଧ୍ୟ କରିଥାଏ। ଏବଂ ଏଠି ମୁଁ ନେବି 1 ଚାମଚ କ୍ୟାଷ୍ଟର ଅଏଲ୍, ଯାହାକି ଜଡ଼ା ତେଲ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଜଡ଼ା ତେଲ ଆମ କେଶ ପାଇଁ କେତେ ଭଲ ଅଟେ। ଏହା ହେୟାରକୁ ଫାଷ୍ଟ ଗ୍ରୋଥ୍ କରାଇଥାଏ, ହେୟାର ଫଲ୍କୁ ମଧ୍ୟ ଅଟକାଇଥାଏ। ଏଥିରେ ନିଅନ୍ତୁ 2 ଚାମଚ କୋକୋନଟ୍ ଅଏଲ୍, ନଡ଼ିଆ ତେଲ, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଦେଖନ୍ତୁ, ଏଠି ମୁଁ ନେଇନେଲି ଏବଂ ଏସବୁ ଜିନିଷକୁ ଏବେ ଆମେ ଟିକେ ଭଲ ଭାବେ ସ୍ମୁଥ୍ ପେଷ୍ଟ କରିନେବା ଗ୍ରାଇଣ୍ଡିଙ୍ଗ କରିକି। ଦେଖନ୍ତୁ, ଏହା ମୋର ସ୍ମୁଥ୍ ପେଷ୍ଟ ବନି ରେଡ଼ି ହେଇଯାଇଛି। ତ ଏହାକୁ ଆମେ ଏବେ ଗୋଟେ କଣ୍ଟେନରରେ ମୁଁ ଏବେ ବାହାର କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆମର magical hair growth remedy ready ହୋଇଛି। ତ ଏହାକୁ ନେଇ ଆପଣ ଆପଣଙ୍କ କେଶ ମୂଳରେ ମୂଳରେ ଭଲ ଭାବେ ଲଗାନ୍ତୁ ଆଉ ପୁରା କେଶରେ ପୁରା ସବୁଆଡ଼େ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଗୋଟେ ଘଣ୍ଟା ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ ଦୁଇଥର କରନ୍ତୁ। ତ ଗୋଟେ ମାସ ଏହାକୁ ଆପଣ ଲଗାତାର କରନ୍ତୁ, ଦେଖିବେ ଆପଣଙ୍କ କେଶ ରାପିଡ଼ଲି ଗ୍ରୋଥ୍ ହେବ, ଆପଣଙ୍କ ପତଳା କେଶ ଜଲ୍ଦି ମୋଟା ହେବ, ତ ଫେରି କମିଯିବ, ଆପଣଙ୍କ କେଶ ପାଚିବା ପ୍ରୋବ୍ଲେମ୍ସ ବି ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଏହି ମ୍ୟାଜିକାଲ ହେୟାର ଗ୍ରୋଥ୍ ରେମେଡ଼ିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ଆଉ ଯଦି ଆପଣଙ୍କର କିଛି ବି ଟପିକ୍ ଉପରେ ଭିଡ଼ିଓ ଦେଖିବାର ଅଛି, ତ ଆପଣମାନେ ମୋତେ କମେଣ୍ଟରେ ଲେଖି ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ତିଆରି କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.